କଟକରେ କର୍ଫ୍ୟୁ 36 ଘଣ୍ଟା ପାଇଁ। 13ଟି ଥାନା ଅଞ୍ଚଳରେ କଟକଣା, 60 ପ୍ଲାଟୁନ୍ ଫୋର୍ସ ମୁତୟନ। ପୋଲିସର ସ୍ୱତନ୍ତ୍ର କ୍ୟାମ୍ପ ଅଫିସ। ଦୁର୍ଗାପୂଜା ଭସାଣ ବିବାଦକୁ ନେଇ ଅଶାନ୍ତ ହୋଇଛି ଭାଇଚାରା ସହର। ଉତ୍ତେଜନା ରୋକିବାକୁ ସୋସିଆଲ ମିଡିଆ, ଇଣ୍ଟରନେଟ୍ ସେବା ବନ୍ଦ। 24 ଘଣ୍ଟା ପାଇଁ କଟକଣା ଜାରି କଲେ ରାଜ୍ୟ ସରକାର। ଜିଲ୍ଲାପାଳ କହିଲେ ସ୍ଥିତି ହେଉଛି ସ୍ୱାଭାବିକ। ଶାନ୍ତି ଓ ସଂଯମ ରକ୍ଷା ପାଇଁ ଅପିଲ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବିରୋଧୀ ଦଳ ନେତା। ରାଜସ୍ଥାନ ସବାଇ ମାନସିଂ ହସ୍ପିଟାଲରେ ବଡ଼ ଅଘଟଣ। ଟ୍ରମା ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଚାଲିଗଲା 6 ରୋଗୀଙ୍କ ଜୀବନ, 6 ଗୁରୁତର। ଘଟଣାସ୍ଥଳରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ମରିଗଲା ମାନବିକତା, ଗାଈ ମୁହଁରେ ଦୁର୍ବୃତ୍ତ ପକାଇଲେ ତାଲା। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଚଣ୍ଡୀ ମନ୍ଦିର ସାମ୍ନାରୁ ଆସିଲା ଅଭାବନୀୟ ଦୃଶ୍ୟ। ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ଗାଈକୁ ମୁକ୍ତ କଲା ପୋଲିସ। ଘୋଷଣା ହୋଇନି ଉପନିର୍ବାଚନ ତାରିଖ, ଆରମ୍ଭ ହେଲାଣି ସଜବାଜ। ଆଜି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ। 1100 କୋଟିର 957ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଢେଙ୍କାନାଳରେ ମହାବଳ ଭୟ। 5 ଦିନ ତଳେ ଅନୁଗୁଳ ଛେଣ୍ଡିପଦାରେ ମିଳିଥିଲା ପାଦଚିହ୍ନ। ବନ ବିଭାଗ ପକ୍ଷରୁ କଡ଼ା ନଜର। ବାଘ ଉପସ୍ଥିତି ନେଇ ମିଳିନି କୌଣସି ସ୍ପଷ୍ଟ ସୂଚନା। ଚିନ୍ତା ବଢ଼ାଉଛି ପରିବେଶ ଅସନ୍ତୁଳନ। ବାରମ୍ବାର ମାଡ଼ି ଆସୁଛି ପ୍ରାକୃତିକ ବିପର୍ଯ୍ୟୟ। ବଢୁଛି ଭୂସ୍ଖଳନ, ବନ୍ୟା, ବାତ୍ୟା ଓ ଭୂମିକମ୍ପ ଭୟ। ମୁକାବିଲା ପାଇଁ ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁନଶ୍ଚ ପୃଥିବୀ 2025। ଧରାବତରଣ କରିବେ ଧନଦାତ୍ରୀ ମା ମହାଲକ୍ଷ୍ମୀ। ସବୁଠି ଆଧ୍ୟାତ୍ମିକର ମାହୋଲ। କେନ୍ଦ୍ରାପଡ଼ାରୁ ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ମାଙ୍କ ପୂଜା ପ୍ରସ୍ତୁତି। ମଣ୍ଡପରେ ସୁନ୍ଦର ସାଜସଜ୍ଜା। ଗଜଲକ୍ଷ୍ମୀ ପୂଜା ନେଇ ଚଳଚଞ୍ଚଳ ଢେଙ୍କାନାଳ। 38ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। 14 ତାରିଖ ପର୍ଯ୍ୟନ୍ତ ଚାଲିବ ପୂଜା। ଏବେଠୁ ଝଲସିଲାଣି ପୂଜା ବଜାର। ଏବଂ ପୁଣି ଧୂଳି ଚାଟିଲା ପାକିସ୍ତାନ। ପୁରୁଷଙ୍କ ପରେ ଭାରତୀୟ ମହିଳା ବି ଦେଖାଇଲେ ଦମ୍। ମହିଳା କ୍ରିକେଟ ବିଶ୍ୱକପ୍ 2025ରେ 88 ରନ୍ରେ ବିଜୟୀ ହେଲା ଭାରତ।